ଗଣତାନ୍ତ୍ରିକ ବିଧି ବ୍ୟବସ୍ଥାରେ ନିର୍ବାଚନ ସମୟରେ ଏଭଳି ଏକ ଖରାପ ପରମ୍ପରା କେନ୍ଦ୍ର ସରକାରଙ୍କ ପକ୍ଷରୁ ଆରମ୍ଭ ହେବା ଭୁଲ ହେଇଛି। ଯେସାକୁ ତେସା ନୀତି ମଧ୍ୟ ତାକୁ ସାଧାରଣରେ କେହି ଗ୍ରହଣ ନ କରିପାରନ୍ତି, କିନ୍ତୁ ରାଜ୍ୟ ସରକାରଙ୍କର ଯେତେବେଳେ ରାଜ୍ୟରେ ନିର୍ବାଚନ ହେଉଛି, ରାଜ୍ୟ ସରକାର ଚାହିଁଥିଲେ ତାଙ୍କ ଏଜେନ୍ସିକୁ କେବେଠୁ ତତ୍ପର କରିକି ଏ ଦିଗରେ କାର୍ଯ୍ୟ କରୁଥାନ୍ତେ। ଜିଏସଟି ହଉ, ଭିଜିଲାନ୍ସ ହଉ, ପୋଲିସ ହଉ, ଏ ସାରା କଥାକୁ ରାଜ୍ୟ ସରକାର କରେଇ ପାରିଥାନ୍ତେ। କିନ୍ତୁ ନିର୍ବାଚନକୁ ନିଷ୍ପକ୍ଷ ରଖିବା ପାଇଁ ସେଥିରେ ରାଜ୍ୟ ସରକାର ଏ ଦିଗରେ କୌଣସି କାର୍ଯ୍ୟ ନ କରୁଥିଲା ବେଳେ କେନ୍ଦ୍ର ସରକାର ଏଭଳି ଏକ ଉପକ୍ରମ କରି ଏକ ଖରାପ ପରମ୍ପରା ସୃଷ୍ଟି କରିଛନ୍ତି। ନା, ମୁଁ ତ କହୁଛି, ରାଜ୍ୟ ସରକାର ଚାହିଁଥିଲେ, ନିର୍ବାଚନ ତ ରାଜ୍ୟରେ ହେଉଛି, ରାଜ୍ୟ ସରକାର କେବେଠୁ ଏ କଥା ଆରମ୍ଭ କରିସାରନ୍ତେଣି ଏବଂ ତାହା ଏପର୍ଯ୍ୟନ୍ତ କରିନାହାନ୍ତି ଏବଂ ଏଭଳି କଥାର ଉପକ୍ରମ ଆରମ୍ଭ କରିଛନ୍ତି କେନ୍ଦ୍ର ସରକାର, ତାହା ଦୁର୍ଭାଗ୍ୟଜନକ।